ଶିକ୍ଷାବିତ୍ ଭିକାରି ସେଠୀ ସ୍ମାରକୀ ସ୍ମୃତି ପରିଷଦ ପକ୍ଷରୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା କୁମ୍ଭାରପଡ଼ା ପଞ୍ଚାୟତର ଯୁବ ଶିକ୍ଷାବିତ୍ ତଥା ଦୀର୍ଘ ବର୍ଷ ଧରି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଶ୍ରୀଯୁକ୍ତ ଅଜୟ କୁମାର ସେଠୀଙ୍କ ଏକ ନୂତନ ପ୍ରୟାସ ପାଇଁ ଏବେ ସେ ବେଶ୍ ଚର୍ଚ୍ଚାରେ। ଶ୍ରୀଯୁକ୍ତ ସେଠୀ ତାଙ୍କ ବାପା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାରି ସେଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଛନ୍ତି ଶିକ୍ଷାବିତ୍ ଭିକାରି ସେଠୀ ସ୍ମାରକୀ ସ୍ମୃତି ପରିଷଦ। ଏହାର ମୂଳ ଲକ୍ଷ୍ୟ କୁମ୍ଭାରପଡ଼ା କ୍ଲଷ୍ଟର ସ୍ତରରେ ବିଦ୍ୟାର୍ଥୀମାନଙ୍କ ଅନ୍ତର୍ନିହିତ ଜ୍ଞାନ ଏବଂ କୌଶଳର ବିକାଶ କରିବ ବୋଲି ପରିଷଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଜୟ କୁମାର ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ କୁମ୍ଭାରପଡ଼ା ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରେଜୀ ବିଦ୍ୟାଳୟ ପରିସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଶିକ୍ଷାବିତ୍ ଭିକାରି ସେଠୀ ସ୍ମାରକୀ ସ୍ମୃତି ଉଦ୍ଦେଶ୍ୟ ପକ୍ଷରୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରୀକ୍ଷିତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ରମାକାନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ସ୍ମୃତି ପରିଷଦର ସଭାପତି କ୍ଷୀରୋଦ କୁମାର ପଣ୍ଡା, ପରିଚାଳନା କମିଟିର ସଭାନେତ୍ରୀ ଆରତୀ ନାୟକ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସ୍ୱାଗତ ଭିକାରି ସେଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପ୍ରଶଂସାର ପାତ୍ର ସହିତ ଖାତା, ପେନ୍ ଇତ୍ୟାଦି ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ଏହି କାର୍ଯ୍ୟକ୍ରମ କ୍ଲଷ୍ଟର ସ୍ତରୀୟ କରାଯିବା ପାଇଁ ପରିଷଦ ସୂତ୍ରରୁ ପ୍ରକାଶ। ସ୍ୱର୍ଗତ ଶିକ୍ଷାବିତ୍ ଭିକାରି ସେଠୀଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀଯୁକ୍ତ ବିଜୟ କୁମାର ସେଠୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସ୍ମୃତି ପରିଷଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଜୟ କୁମାର ସେଠୀ ପରିଚାଳନା କରିଥିଲେ। ନୟାଗଡ଼ କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।